ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଖୁସିରେ ବି ଥାଆନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଏବେ ସକାଳେ ନା 7:15 ହେଇଯାଇଛି ଫ୍ରେଣ୍ଡସ୍, ଆଉ ମୁଁ ଠାକୁର ପୂଜା କରିନି, କିନ୍ତୁ ଫୁଲ ଗଛରେ ଆଗେ ପାଣି ଦେଲି। କାଲି ସନ୍ଧ୍ୟାବେଳେ ଆଉ ପାଣି ଦେଇପାରିନଥିଲି, ମାନେ ମନେ ନଥିଲା ମୋର, ଆଉ ବେଲକୋନି ମୁଁ ସନ୍ଧ୍ୟାବେଳେ ଯାଇନି, ତ ଫୁଲ ଗଛ କଥା ଭୁଲି ଯାଇଥିଲି। ଗଲାବେଳକୁ ସକାଳୁ ଦେଖିଲା ପୁରା ମାଟି ପୁରା ଶୁଖିକି ହାର୍ଡ଼। ଖରା ବି ବହୁତ ହେଉଛି, ମାନେ 2 ଦିନ ହେଲାଣି ଖରା ହେଉଛି, ଆଗରୁ ଏତେ ଖରା ନଥିଲା। ତ ଆଗେ ମୁଁ ଅଧା କପଡ଼ା ଶୁଖେଇଥିଲି, ଅଧା କପଡ଼ା ଶୁଖେଇକି ତାପରେ ଫୁଲ ଗଛରେ ଟିକେ ପାଣି ଛିଞ୍ଚିକି ପାଣି ଦେଇଦେଲି ଆଉ କପଡ଼ା ଶୁଖେଇ ଦେଇକି ଆସିଲି। ମୁଁ କହିଲି ଟିକେ ବ୍ରେକଫାଷ୍ଟ ପାଇଁ ଆଗେ ମାନେ ରେଡ଼ି ରୁଡ଼ା କରିକି ବସେଇ ଦେଇକି ତାପରେ ଯାଇ ଠାକୁର ମାନେ ପୂଜା କରିବି। ପିଠା ବନେଇବାର ଥିଲା, ସେଥିପାଇଁ ଭାବିଲି କି ନାଇଁ, ମୋତେ ନା ସକାଳେ ପିଠା ବନେଇବାର ଥିଲା, ଚକୁଳି ପିଠା ବନେଇବାର ଥିଲା। ରାତିରେ ଆମେ ପିଠା ଖାଇଥିଲେ, ସେଥିପାଇଁ ମୁଁ ଫେର ଚେଞ୍ଜ କରିଦେଲି। ମୁଁ କହିଲି ରାତିରେ ବି ପିଠା ଖାଇଥିଲେ, ଫେର ଏବେ ସକାଳେ ପିଠା, ଆଉ ପିଠା ବନେଇବିନି। ସେଥିପାଇଁ ପରିବା କାଟିଛି ଆଉ 2 3ଟା ଖଣ୍ଡେ ବିନ୍ସ ଅଛି ତାକୁ କାଟିବା ପାଇଁ, ତ ସେଇଟା ଦେଖିବି ଏବେ କ'ଣ ଗୋଟେ ବନେଇବି ଫ୍ରେଣ୍ଡସ୍। କ'ଣ ହୁଏ କି ଫେର ସକାଳୁ ଉଠିଲେ ନା ଆଉ ଟିକେ ଗ୍ୟାସ୍ରେ କପଡ଼ା ନ ମାରିଲେ ଜମା ବି ଭଲ ଲାଗେନି। ଏଠି ଦେଖନ୍ତୁ, ଗାଜର, ଆଳୁ, ବିନ୍ସ ଏ କାଟିକି ରଖିଛି, ଆଉ କ'ଣ 3ଟା ଖଣ୍ଡେ ବିନ୍ସ ମୋର ରହିଯାଇଛି। ତ ଚାଲନ୍ତୁ, ମୁଁ ଏବେ ସେଇଟା କାଟିଦେବି ଫ୍ରେଣ୍ଡସ୍।
ମୁଁ ଯଦି କିଛି ଭୁଲ କରିଛି କି ମୋ ଦ୍ୱାରା କ'ଣ ଭୁଲ ହେଇଗଲା, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଯେ ମୋର କ'ଣଟା ଭୁଲ ରହିଲା। ତ ଦେଖନ୍ତୁ, ମୋର ଡେଲିକା ଯେଉଁ ରୁଟିନ୍ ରହୁଛି, ଡେଲିକା କାମର ଯେଉଁ କାମଟା ରହୁଛି ନା, ସେ କାମକୁ ଦେଖିକି ମୁଁ ସେଡ୍ୟୁଲ୍ ବନେଇ ଦିଏ। ମୋର ଡେଲିକା ଯେଉଁ କାମ ସେଇଟା ତ ରହୁଛି, କିନ୍ତୁ କାମ କରିବାର ପ୍ରୋସିଜିଓର ଯେଉଁଟା ସେଇଟା ଚେଞ୍ଜ କରିଦିଏ ଫ୍ରେଣ୍ଡସ୍। ଆଜି ଦେଖନ୍ତୁ, ଯେମିତି ମୁଁ ଠାକୁର ପୂଜା କରିପାରିଲିନି, ଦେଖିଲି ମୋ ପାଖରେ ଟାଇମ୍ ଏତେ ହାତରେ ନାହିଁ, ବ୍ରେକଫାଷ୍ଟ ବନଉ ବନଉ ମୁଁ ଠାକୁର ପୂଜା ଆରାମସେ କରିପାରିବି। ବନଉ ବନଉ ମାନେ ଫ୍ରେଣ୍ଡସ୍, ଏପଟେ ମୁଁ ବସେଇଦେବି କିଛିଟା ଜିନିଷ ଯେଉଁଟାକି ମୋତେ ବ୍ରେକଫାଷ୍ଟରେ ବନେଇବାର ଅଛି, ବସେଇ ଦେଇକି ମୁଁ ସେପଟେ ଆରାମସେ ଠାକୁର ପୂଜା କରିପାରିବି। ଆଉ ଯେଉଁଦିନ ଏମିତି ମାନେ ଲେଟ୍ ହେଇଯାଏ ନା, ମୁଁ ବ୍ରେକଫାଷ୍ଟ ବନେଇ ନଥାଏ, ବ୍ରେକଫାଷ୍ଟ ବନେଇବାର ଥାଏ, ସେଦିନ ମୁଁ ପିଆଜ ରସୁଣ କିଛି ବି ଏଡ଼୍ କରେ ନାହିଁ। ସାଧା ସିମ୍ପଲ୍ ଖାଇବା ବନାଏ, ଯେମିତିକି ମୁଁ ଠାକୁର ପୂଜା କରିପାରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିନ୍ସ, ଆଳୁ, ଗାଜରକୁ କାଟି ଦେଇକି ଭଲ ଭାବରେ ତାକୁ ପାଣିରେ ଧୋଇ ଦେଇଛି। ତାପରେ ମୁଁ ଏବେ ଲୁଣ ହଳଦୀ ଦେଇକି ତାକୁ କଭର୍ କରିଦେବି ସିଝିବା ପାଇଁ। ନିହାତି ମୋତେ 5ରୁ 7 ମିନିଟ୍ ଲାଗିଯିବ ପରିବା ସିଝିବା ପାଇଁ। ତା ଭିତରେ ମୁଁ ଯିବି ପାଣି ମେସିନ୍ରୁ କାଢ଼ିଦେବି। ଜଣେ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ, ମ୍ୟାଡ଼ାମ୍, ଆଉ ଏଇଟା କେଉଁ ମେସିନ୍? ଏଇଟା ହେଉଛି କେଙ୍ଗେନ୍ ୱାଟର୍ ଆୟୋନାଇଜର୍। ତ ଏଇ ମେସିନ୍ର 7 ପ୍ରକାର ପାଣି ଫ୍ରେଣ୍ଡସ୍ ବାହାରେ। ମୁଁ ବି ମୋ ବ୍ଲଗ୍ରେ ବହୁତ ଥର ଦେଖେଇଛି, ସେଥିପାଇଁ ମୁଁ ବେଶୀ ଆଉ ତାକୁ ଡିପଲି ଆଉ ଯାଉନି ତା ଭିତରକୁ। ସାତ ପାଣିର ଯେଉଁ ମେସିନ୍ ବାହାରେ, ସେଥିରେ ଯଦି ଆପଣ କିଛି ମେଡ଼ିସିନ ଖାଉଛନ୍ତି ତାର ପାଣି ଅଲଗା ବାହାରିବ, ବିୟୁଟି ୱାଟର୍ ଅଲଗା ବାହାରେ, ଛୋଟ ଛୁଆ ଯେଉଁ ଘରେ ରହିଛନ୍ତି ସିଏ ବି ଅଲଗା ପଏଣ୍ଟର ପାଣି ପିଇବେ, ଆମେମାନେ ଅଲଗା ପଏଣ୍ଟର ପାଣି ପିଇବା। ଆଉ ଯେଉଁମାନେ blood pressure, sugar, kidney patient ରହିଛନ୍ତି କି କ୍ୟାନ୍ସର ପେସେଣ୍ଟ ରହିଛନ୍ତି, ତାଙ୍କ ପାଇଁ ବି ଅଲଗା ପିଏଚ୍ର ପାଣି ବାହାରିବ, ଯେଉଁଟାକି ଆପଣ ତାଙ୍କୁ ଦେବେ। ଆଉ ସମସ୍ତଙ୍କୁ ଘରେ ଘରେ ଏବେ ଫୁଲ୍ ଏସିଡ଼ିକ୍ ହେଉଛି, ଗ୍ୟାସ୍ ହେଉଛି। ସକାଳୁ ଉଠିଲା ମାତ୍ରେ ଆପଣ ଏ ମେସିନ୍ ଖୋଲିକି 11.5ର ଗୋଟେ ପାଣି ବାହାରେ, ଯେଉଁଟାକି ଆପଣ କଣ୍ଟିନ୍ୟୁ 9ରୁ 10 ଦିନ ପାଣି ପିଇବା ପରେ ନିଜେ ରେଜଲ୍ଟ ପାଇଯିବେ। ନିଜକୁ କେତେ ବେନିଫିଟ୍ ମିଳିଲା, ହେଲ୍ଥ ବେନିଫିଟ୍ ମିଳିଲା, ସେଇଟା ଆପଣ ନିଜେ ପିଇଲା ପରେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି କଥା ହେବା ଭିତରେ ମୁଁ କ'ଣ କଲି କି ପାଣି ହାଲକା ସା ଗୁନଗୁନା କରିଦେଲି। ଗୁନଗୁନା ସବୁ ଯେଉଁ କୁହନ୍ତି ନଖ ଉଷୁମ, ସେଇଟା କରିଦେଲି, କାହିଁକି ନା ଜୟକୁ ମୋତେ ପାଣି ଦେବାର ଅଛି, ତ ସେଥିପାଇଁ। ଏଇଟା କ'ଣ ଲାଇଭ୍ ୱାଟର୍ ତ ଫ୍ରେଣ୍ଡସ୍, ଥଣ୍ଡା ଦିନ ଚାଲିଛି, ସେଥିପାଇଁ ମୁଁ ତାକୁ ହାଲକା ନଖ ଉଷୁମ କରିକି ଦେଉଛି। ଠାକୁର ପୂଜା ସରିଲା ପରେ ମୋର ବ୍ରେକଫାଷ୍ଟ ବି ବନିଯାଇଛି, ଜୟକୁ ମୁଁ ଖାଇବା ପାଇଁ ଦେଇଦେଇଛି। ତାପରେ ଏବେ ମୁଁ ଚା ନେଉଛି ପିଇବା ପାଇଁ। ତ ଯେଉଁ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ ମେସିନ୍ କଥା, ଡିପଲି କହିଥିଲେ କହିବା ପାଇଁ, ପ୍ରାୟ ମୁଁ ଭାବୁଛି ଯେତିକି ସମ୍ଭବ କହିଦେଇଛି ଫ୍ରେଣ୍ଡସ୍। ଏଇ ଯେଉଁ ମେସିନ୍ ଯେଉଁ ସେଇଟା ମୁଁ ରିଭ୍ୟୁ କରୁନି କି କୌଣସି ଆଡ଼ଭର୍ଟାଇଜମେଣ୍ଟ କରୁନି, କାହିଁକି ନା ମେସିନ୍ ମୋର ଯେବେଠୁ ଘରେ ମୁଁ ଏଇ ଯେଉଁ ମେଡ଼ିକାଲ ଡିଭାଇସଟା ବସେଇଛି, ସେବେଠୁ ମୋତେ ହେଲ୍ଥ ବେନିଫିଟ୍ ବହୁତ ମିଳୁଛି ଫ୍ରେଣ୍ଡସ୍।
ତ କହିବାକୁ ଗଲେ ମୋର ନା ବହୁତ ମାନେ ମସଲ୍ସ ପେନ୍ 3-4 ମାସ ଧରିକି ହେଉଥିଲା, ବହୁତ ମସଲ୍ସ ପେନ୍ ହେଇଥିଲା। ଡକ୍ଟର ବି ଦେଖେଇଥିଲି, କିନ୍ତୁ ମୋତେ କେଉଁଠି ମାନେ ସେ ମସଲ୍ସ ପେନ୍ରୁ ନା ମୋତେ ରିଲିଫ୍ କେଉଁଠି ବି ମିଳିଲାନି। କିନ୍ତୁ ମୁଁ ଯେବେଠୁ ଏ ପାଣିକୁ କଣ୍ଟିନ୍ୟୁ କଲି ପିଇବା ପାଇଁ, ତ ଆମେ ବଡ଼ମାନଙ୍କ ପାଇଁ 9.5ର pH ପିଇବା ହିଁ ଉଚିତ। କିନ୍ତୁ ଯେବେଠୁ ମୁଁ ପିଇଲି ପାଣି, ତ ମୋତେ ମାସେ ପରେ ହିଁ ହେଲ୍ଥ ବେନିଫିଟ୍ ମିଳିବା ଷ୍ଟାର୍ଟ ହେଲା। କାହିଁକିନା ଯାହା ହିଁ କହିବି ଏଠି ମୁଁ ରିଏଲ୍ କହିବି, ସତ କଥା ହିଁ କହିବି। ଆଉ ଜୟକୁ ଆଗରୁ ପ୍ରତି ମାସରେ ଥଣ୍ଡା ହେବ, କଫ ହେବ, କାଶ ହେବ। ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିବେ, ପ୍ରତି ମାସରେ ମୁଁ ତାକୁ ଡକ୍ଟର ପାଖକୁ ନେଇକି ଯିବି ଆଉ ବହୁତ ହଇରାଣ ହେଇଯାଏ, ବହୁତ କଷ୍ଟ ବି ଲାଗେ। ଦେଖନ୍ତୁ, ଘରେ ଆପଣଙ୍କର ଖାଇବା ଥାଉ ଅବା ନଥାଉ, ଆପଣଙ୍କ ଘରେ ପଇସା ଥାଉ ଅବା ନଥାଉ, କିନ୍ତୁ ଯଦି ସମସ୍ତେ ଘରେ ମାନେ ସୁସ୍ଥ ଥିବେ ନା, ଅଟୋମେଟିକ୍ ସବୁ ଜିନିଷ ଆରେଞ୍ଜ ହେଇଯାଏ। ଆପଣ ଯେତେ ବି ମ୍ୟାନେଜ୍ କରିକି ରୁହନ୍ତୁ, ଯେତେ ଆରେଞ୍ଜମେଣ୍ଟ କରିକି ରୁହନ୍ତୁ, ଯେତେ ଖୁସିରେ ରହିବା ପାଇଁ ଚାହାନ୍ତୁ, ଯଦି ଆପଣଙ୍କର ହେଲ୍ଥ ଆପଣଙ୍କ ସାଥ ଦେଉନି, ତାହେଲେ କୌଣସି ଜିନିଷ ଆପଣଙ୍କୁ ଖୁସି ଦେଇପାରିବନି ଆଜିକା ଡେଟ୍ରେ। ତ ସେଥିପାଇଁ ମୁଁ କହୁଛି, ଜୟକୁ ବି ବହୁତ ବେନିଫିଟ୍ ମିଳିଲା। ମାଆଙ୍କୁ ପୁରା ହେଇଯାଇଥିଲା ହାଇପର ଏସିଡ଼୍। ମା ଯେତେବେଳେ ଏଠି ଆସିଲେ, ଗାଁରୁ ଆସିଲେ ଯେତେବେଳେ, ସେତେବେଳେ ସେ ପୁରା ମାନେ ତାଙ୍କ ଦେହ ପୁରା ଖରାପ ଥିଲା। ମା ବି ମୋତେ ଅବଜେକ୍ସନ୍ କରିଥିଲେ। ଯେତେବେଳେ ମୁଁ ଏ ମେଡ଼ିକାଲ ଡିଭାଇସ୍ ବସେଇଥିଲି, ସେତେବେଳେ ମା ମୋତେ କହିଥିଲେ, କାହିଁ ବେକାରଟାରେ ଏଗୁଡ଼ାକ ବସଉଛୁ, ଇଏ କରୁଛୁ, କିଛି ଲାଭ ପାଇବୁନି। କିନ୍ତୁ ମୋ ମନରେ କିଛି ନା କିଛିରେ ଗୋଟେ ଥିଲା କି ନା, ମୋତେ ହେଲ୍ଥ ବେନିଫିଟ୍ ନିହାତି ମିଳିବ। ଆଉ ଆଜିକା ଡେଟ୍ରେ ଯଦି ହେଲ୍ଥ ବେନିଫିଟ୍ ମିଳୁଛି ଆପଣଙ୍କୁ, ତାଠୁ ବଡ଼ କଥା ଦୁନିଆରେ, ମାନେ ତାଠୁ ଖୁସିର କଥା ଦୁନିଆରେ କିଛି ନାହିଁ। ଆଜି ମୋ ବ୍ଲଗ୍ଟି ମୋତେ ଲାଗୁଛି କି ଏଇ ମେସିନ୍ ଉପରେ ଗଲା, କାହିଁକି ନା ୱାନ୍ସ ଥରେ ଗୋଟେ ଟପିକ୍ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ଯଦି ସେଇଟା ନ ସରୁଛି, ତାହେଲେ ମନକୁ ଶାନ୍ତି ମିଳେନି। ମୋତେ ଲାଗେ କି ଯେଉଁ ଜଣେ ଭଉଣୀ ବି କମେଣ୍ଟସ୍ କରିଛନ୍ତି, ମୋ ଆଡ଼ୁ ମାନେ ଟୋଟାଲି 100% ସେ କ୍ଲିଅର୍ ହେଇଯିବା ଦରକାର ଯେ ମୁଁ ଯେଉଁ କୋଶ୍ଚେନ୍ କରିଥିଲି ତା'ର ଆନ୍ସର୍ 100% ମୁଁ ପାଇଯାଇଛି। ସେଥିପାଇଁ ମୋ ଆଡ଼ୁ ତ ମୁଁ କହିବି ଗ୍ୟାରେଣ୍ଟି ଦେଇକି ଯେ ଇଏ ମେଡ଼ିକାଲ ଡିଭାଇସ୍ ବହୁତ ହେଲ୍ଥ ବେନିଫିଟ୍ ଦେଉଛି। ବାସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଲଞ୍ଚ ବନେଇବା ଷ୍ଟାର୍ଟ କରିଦେଲିଣି। ଆଉ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ଆଜି ବହୁତ ମନ ଥିଲା, ତ ଚିଙ୍ଗୁଡ଼ି ନେଇକି ଆସି ତାକୁ ବାଛିକି ଲୁଣ ହଳଦୀ ଦେଇକି ଭାଜିଦେଲି। ତାକୁ ଆଉ ମୋତେ କିଛି କରିବାର ନାହିଁ। ଅଣ୍ଡା ଆଳୁ ତାକୁ ଗ୍ରେଭି ବନେଇବି, କାହିଁକି ନା ଜୟ ଚିଙ୍ଗୁଡ଼ି ମାଛ ଖାଏନି। ଜୟକୁ ମାଛ ଖାଇବା ବହୁତ କଷ୍ଟ। ସେ ଚିଙ୍ଗୁଡ଼ି ଦେଖିଲେ ହିଁ ଦୂରକୁ ଦୌଡ଼ିକି ପଳେଇବ। ତ ସେଥିପାଇଁ ମୁଁ ଅଣ୍ଡା ଆଳୁ ଯେଉଁ କଲି, ଅଣ୍ଡାକୁ ଗୋଟେ ଅଣ୍ଡା କେବଳ ଭାଜିଛି। ଅଣ୍ଡା ଆଳୁକୁ ଯେଉଁ ଭାଜିଲି, ଗୋଟିଏ ଅଣ୍ଡା ଭାଜିଲି, କାରଣ ଭଜା ଅଣ୍ଡା ମୁଁ ଖାଏ, ସିଝା ଅଣ୍ଡା ସିଏ ଖାଏ। ତରକାରୀ ହେଲେ ବି ତା'ର ସିଝା ଅଣ୍ଡାଟେ ତରକାରୀରେ ପଡ଼ିବ। ଆଉ ଛୋଟ ଛୁଆ ଯେମିତି ଚାହୁଁଛନ୍ତି ଖାଇବା ପାଇଁ, ତାଙ୍କ ପ୍ରୋସିଜିଅର୍, ତାଙ୍କ ମେଥଡ଼ରେ ହିଁ ବନାନ୍ତୁ, ସିଏ ବି ଶାନ୍ତି, ଆପଣ ବି ଶାନ୍ତି। ତ ଦେଖନ୍ତୁ, ମୋର ଅଣ୍ଡା ଆଳୁ ଗ୍ରେଭି ବନିକି ରେଡ଼ି ହେଇଗଲା। ମା ପୁଅ ଆମେ ଲଞ୍ଚ କଲୁ। ତାପରେ କିଛି ସମୟ ରେଷ୍ଟ କରିକି ଜୟକୁ ନେଲି କ୍ଲାସ୍ରେ ଛାଡ଼ିଲି। କ୍ଲାସ୍ରେ ଛାଡ଼ିକି ମୁଁ ଆସିଲି। ଜୟର ଆନୁଆଲ୍ ଫଙ୍କସନ୍ ଅଛି, ତାର ଯେଉଁ ଡ୍ରେସ୍ କୋଡ଼୍ ଦେଇଥିଲେ ମାନେ ଆଣିବା ପାଇଁ, ମୁଁ ସେଇଟା ଯାଇକି ମଲ୍ରେ ଖୋଜୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ରହିଲି, ବାଏ ବାଏ।